Hi guys, good morning all of you. मैं हूं अजीत आपके साथ। Welcome to back our Gandhi Digital e learning YouTube channel. आज हम डिस्कस करेंगे वैदिक युग की एजुकेशन के सिस्टम के बारे में। ଆଜି ଆମେ ଆଲୋଚନା କରିବା structure and organization of Vedic education. Education during Vedic period was divided into two levels: one, primary education and second, higher education. ଅର୍ଥାତ୍ ବୈଦିକ ଯୁଗର ଯେଉଁ ଶିକ୍ଷା ପର୍ଯ୍ୟାୟ ଗୁଡ଼ିକ ଥିଲା, ତାହାକୁ ଦୁଇ ଭାଗରେ ହିଁ ବିଭକ୍ତ କରାଯାଇଥିଲା। ପ୍ରଥମଟି ହେଉଛି ପ୍ରାଇମେରୀ ଏଜୁକେସନ୍, ପ୍ରାଥମିକ ଶିକ୍ଷା, ଆଣ୍ଡ ଦ୍ୱିତୀୟଟି ହେଉଛି ହାୟର ଏଜୁକେସନ୍, ଅର୍ଥାତ୍ ଉଚ୍ଚ ଶିକ୍ଷା। Now we are discuss first primary education. The primary education during Vedic period was arranged in the families. ଅର୍ଥାତ୍ ବୈଦିକ ଯୁଗରେ ଯେଉଁ ପ୍ରାଥମିକ ଶିକ୍ଷା ଥିଲା, ତାହା ନିଜର ପରିବାର ଦ୍ୱାରା ହିଁ ଆରମ୍ଭ ହେଉଥିଲା। ଯେତେବେଳେ ବି ପ୍ରାଥମିକ ଶିକ୍ଷାଟି ଆରମ୍ଭ କରାଯାଉଥିଲା, ତ ସର୍ବପ୍ରଥମେ ସେତେବେଳେ ଏକ ବିଦ୍ୟାରମ୍ଭ ସଂସ୍କାର ନାମକ ଏକ ପୂଜାର ଆୟୋଜନ କରାଯାଉଥିଲା ଏବଂ ସେତେବେଳେ ଯେତେବେଳେ ଏହା ଶିଶୁକୁ 5 ବର୍ଷ ହେଉଥିଲା। Next, this ritual was conducted by the family's priest. The child was bathed, put on new clothes and presented before the priest. ଅର୍ଥାତ୍ ଯେତେବେଳେ ବୈଦିକ ଯୁଗରେ ବିଦ୍ୟାରମ୍ଭ ପରମ୍ପରାଟି ଆରମ୍ଭ ହେଉଥିଲା, ସେତେବେଳେ ଶିଶୁକୁ ପ୍ରଥମେ ନିଦରୁ ଉଠାଯାଉଥିଲା ଏବଂ ତାହାକୁ ଗାଧୋଇ ଯାଉଥିଲା। ତାପରେ ସେ ଶିଶୁଟିକୁ ନିଜ ପରିବାର ତରଫରୁ ନୂଆ ପୋଷାକ ମଧ୍ୟ ପିନ୍ଧାଯାଉଥିଲା and was presented before the priest. ଅର୍ଥାତ୍ ଯେଉଁ ପରିବାର ତରଫରୁ ଯେଉଁ ପୂଜାରୀ ଅର୍ଥାତ୍ ବ୍ରାହ୍ମଣମାନଙ୍କୁ ଆମନ୍ତ୍ରିତ କରାଯାଉଥିଲା, ସେଇ ବ୍ରାହ୍ମଣମାନଙ୍କ ପାଖକୁ, ସମ୍ମୁଖକୁ ସେ ଶିଶୁଟିକୁ ଅଣାଯାଉଥିଲା। Next, the priest would spread in new cloth with grain on it. ତାପରେ ପରିବାର ତରଫରୁ ଆମନ୍ତ୍ରିତ ହୋଇଥିବା ପୂଜାରୀ ଅର୍ଥାତ୍ ବ୍ରାହ୍ମଣମାନେ ଏକ ନୂଆ କପଡ଼ାଟିକୁ ବିଛାଉଥିଲେ ଏବଂ ତା ଉପରେ ଏକ ଚାଉଳ ରଖୁଥିଲେ, ଏକ ଚାଉଳ ମୁଠାକୁ ରଖୁଥିଲେ। ପରିବାର ତରଫରୁ ଯେଉଁ ଗୁରୁ ଲୋକ ଆସୁଥିଲେ ଅର୍ଥାତ୍ ବା ଯେଉଁ ପୂଜାରୀ ଆସୁଥିଲେ, ସେମାନେ ଦେବାଦେବୀଙ୍କର, ଇଷ୍ଟ ଦେବାଦେବୀଙ୍କର ପୂଜା କରୁଥିଲେ। ପୂଜା ଯେଉଁ ଇଷ୍ଟ ଦେବାଦେବୀମାନଙ୍କୁ ପୂଜା କରୁଥିଲେ, ସେଥିରେ ସେମାନେ ନିଜର ବୈଦିକ ମନ୍ତ୍ର ଗୁଡ଼ିକୁ ଉଚ୍ଚାରଣ କରୁଥିଲେ ଏବଂ ଏହି ପୂଜା ସମୟରେ ଶିଶୁମାନଙ୍କୁ ବ୍ରାହ୍ମଣମାନେ ଆଶୀର୍ବାଦ ଦେଉଥିଲେ ଶିଶୁର ଉଜ୍ଜଳ ଭବିଷ୍ୟତ ପାଇଁ ଏବଂ ଶିଶୁର ଏକ ସଫଳ ବିଦ୍ୟାର୍ଥୀ ହେବା ପାଇଁ। ତାପରେ ଯେତେବେଳେ ପୂଜାଟି ପରିସମାପ୍ତି ହେଉଥିଲା, ସେତେବେଳେ ଗୁରୁ ଲୋକମାନେ ଅର୍ଥାତ୍ ବ୍ରାହ୍ମଣମାନେ ପୂଜା ଶେଷରେ ଶିଶୁଙ୍କ ପରିବାର ତରଫରୁ କିଛି ଗୁରୁ ଦକ୍ଷିଣା ନେଇ ସନ୍ତୁଷ୍ଟ ହୋଇ ଫେରି ଯାଉଥିଲେ। ଏଇଟା ହେଉଛି ପ୍ରାଥମିକ ଶିକ୍ଷା ପାଇଁ ଯେତେବେଳେ ଏକ କାର୍ଯ୍ୟକ୍ରମ ଆରମ୍ଭ ହେଉଥିଲା, ମାନେ ପ୍ରାଥମିକ ଶିକ୍ଷା ପାଇଁ ପରିବାର ତରଫରେ ହିଁ ଆରମ୍ଭ ହେଉଥିଲା ଏବଂ ଏହି ପରିବାର ତରଫରୁ ଏକ ପୂଜାର କାର୍ଯ୍ୟକ୍ରମ ଆୟୋଜନ କରାଯାଉଥିଲା। Next, higher education. Now we are discuss about higher education. ଅର୍ଥାତ୍ ବୈଦିକ ଯୁଗରେ ପ୍ରାଥମିକ ଶିକ୍ଷାର ପରିସମାପ୍ତି ପରେ ଯେଉଁ ଉଚ୍ଚ ଶିକ୍ଷା ଅର୍ଥାତ୍ ଯେଉଁ ହାୟର ଏଜୁକେସନ୍ଟି ରହିଥିଲା, ତାହା କିପରି ଭାବରେ ରହିଥିଲା, ବର୍ତ୍ତମାନ ଆମେ ଆଲୋଚନା କରିବା। Higher education during Vedic period was organized in the Gurukuls. The children were admitted in Gurukuls at the age of 8 to 12 years. ଅର୍ଥାତ୍ ବୈଦିକ ଯୁଗରେ ଯେଉଁ ଉଚ୍ଚ ଶିକ୍ଷା ଥିଲା, ତାହା ନିଜ ପରିବାର ଦ୍ୱାରା ହେଉନଥିଲା, ଯେପରିକି ପ୍ରାଥମିକ ଶିକ୍ଷା ନିଜର ପରିବାର ଦ୍ୱାରା ହେଉଥିଲା, କିନ୍ତୁ ଉଚ୍ଚ ଶିକ୍ଷା ଗୁରୁକୁଳ ଆଶ୍ରମରେ ହିଁ ଆରମ୍ଭ ହେଉଥିଲା ଶିକ୍ଷାର୍ଥୀମାନଙ୍କ ପାଇଁ। ଆଉ ଏହି ଗୁରୁକୁଳ ଆଶ୍ରମର ଉଚ୍ଚ ଶିକ୍ଷା ନିମନ୍ତେ ଶିକ୍ଷାର୍ଥୀମାନଙ୍କର ବୟସ 8 ବର୍ଷରୁ 12 ବର୍ଷ ମଧ୍ୟରେ ହେବା ଆବଶ୍ୟକ। But Brahmin children were admitted at the age of 8 years. ଅର୍ଥାତ୍ ବ୍ରାହ୍ମଣ ଜାତିର ଯେଉଁ ବିଦ୍ୟାର୍ଥୀ ବା ଯେଉଁ ବାଳକମାନେ ଥିଲେ, ସେମାନେ ଗୁରୁକୁଳ ଆଶ୍ରମରେ 8 ବର୍ଷ ବୟସରେ ହିଁ ପ୍ରବେଶ କରୁଥିଲେ। Then Kshatriya children were admitted at the age of 10 years and Vaishya children at the age of 12 years. ଅର୍ଥାତ୍ ଯେଉଁ ଶିକ୍ଷାର୍ଥୀମାନେ ବୈଦିକ ଯୁଗରେ, ଅର୍ଥାତ୍ ଉଚ୍ଚଶିକ୍ଷା ପ୍ରାପ୍ତ ପାଇଁ ଗୁରୁକୁଳ ଆଶ୍ରମରେ ପ୍ରବେଶ ପାଇଁ କ୍ଷତ୍ରିୟ ବଂଶର ଶିକ୍ଷାର୍ଥୀମାନଙ୍କର ବୟସ 10 ବର୍ଷ ହୋଇଥିବା ଆବଶ୍ୟକ ଏବଂ ବୈଶ୍ୟ ଜାତିର ବିଦ୍ୟାର୍ଥୀମାନଙ୍କର ବୟସ 12 ବର୍ଷ ହେବା ଆବଶ୍ୟକ। ଅର୍ଥାତ୍ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ ଯେ ଯେଉଁ ଗୁରୁକୁଳ ଆଶ୍ରମରେ ଯେଉଁ ଉଚ୍ଚଶିକ୍ଷା ରହିଥିଲା, ସେଥିପାଇଁ 8ରୁ 12 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ ବାଳକମାନଙ୍କର। କିନ୍ତୁ ବ୍ରାହ୍ମଣ ଜାତିର ଯେଉଁ ବାଳକମାନେ ଥିଲେ, ଯେଉଁ ବିଦ୍ୟାର୍ଥୀ ଥିଲେ, ସେମାନଙ୍କର ବୟସ 8 ବର୍ଷ ହୋଇଥିବା ଆବଶ୍ୟକ ଏବଂ କ୍ଷତ୍ରିୟ ବଂଶର ଯେଉଁ ଶିକ୍ଷାର୍ଥୀମାନେ ଥିଲେ, ସେମାନଙ୍କର ବୟସ 10 ବର୍ଷ ହୋଇଥିବା ଆବଶ୍ୟକ ଏବଂ ବୈଶ୍ୟ ଜାତିର ଯେଉଁ ଶିକ୍ଷାର୍ଥୀମାନେ ଥିଲେ, ସେମାନଙ୍କର ବୟସ 12 ବର୍ଷ ହେବା ଆବଶ୍ୟକ। Upanayana Sanskar of the child was performed at the time of admission in Gurukuls. Guys, ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ ଯେ ଯେତେବେଳେ ଗୁରୁକୁଳ ଆଶ୍ରମରେ ଉଚ୍ଚଶିକ୍ଷା ଅଧ୍ୟୟନ ପାଇଁ ନୂତନ ବିଦ୍ୟାର୍ଥୀମାନଙ୍କର ପ୍ରବେଶ ପୂର୍ବରୁ ଏକ ଉପନୟନ କାର୍ଯ୍ୟକ୍ରମ, ଅର୍ଥାତ୍ ଏକ ପୂଜାର ଆୟୋଜନ କରାଯାଉଥିଲା। ମାନେ ଯେଉଁ ଶିକ୍ଷାର୍ଥୀମାନେ ଉଚ୍ଚଶିକ୍ଷା ପ୍ରାପ୍ତ ପାଇଁ ନୂତନ ଭାବରେ ପ୍ରବେଶ କରିବା ପାଇଁ ଚାହୁଁଥିଲେ, ସେମାନଙ୍କ ପାଇଁ ଏକ ଉପନୟନ କାର୍ଯ୍ୟକ୍ରମର ଏକ ପୂଜାର ବିଧିର ଆଲୋଚନା କରାଯାଉଥିଲା। ତ ଏହି ପୂଜା କାର୍ଯ୍ୟକ୍ରମଟି କେବଳ ଗୁରୁକୁଳ ଆଶ୍ରମର ଗୁରୁମାନଙ୍କ ଦ୍ୱାରା ହିଁ ଆୟୋଜନ କରାଯାଉଥିଲା। ଗାଇଜ୍, ଏହି ସମୟରେ ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ ଯେ ହିନ୍ଦୁମାନଙ୍କଠାରେ 16 ସଂସ୍କାରର ପୂଜା କରାଯାଇଥାଏ, କେବଳ ହିନ୍ଦୁମାନଙ୍କଠାରେ। ଆଉ ଗୁରୁକୁଳ ଆଶ୍ରମରେ ଯେଉଁ ପଦାର୍ପଣ ପାଇଁ, ମାନେ ଉଚ୍ଚଶିକ୍ଷା ପଦାର୍ପଣ ପାଇଁ ଯେଉଁ ଉପନୟନର ସଂସ୍କାର କରାଯାଉଥିଲା, ଏହା ହେଉଛି 10ତମ ସଂସ୍କାର। ଆଉ ହିନ୍ଦୁମାନଙ୍କଠାରେ 16 ସଂସ୍କାରର ପୂଜା କରାଯାଇଥାଏ। ଆଉ ଏହି ଯେଉଁ ଉପନୟନ କଥା ପଡ଼ିଲା, ଏହି ଉପନୟନ ସଂସ୍କାରଟି ହେଉଛି 10ତମ। ଆଉ ଏହି ଉପନୟନ ସଂସ୍କାରର ପୂଜାବିଧି ପରେ ହିଁ ବିଦ୍ୟାର୍ଥୀମାନଙ୍କୁ ଉଚ୍ଚଶିକ୍ଷା ପ୍ରବେଶ ପାଇଁ ସମ୍ପୂର୍ଣ୍ଣ ଭାବରେ ଅନୁମତି ମିଳିଥାଏ।